ହ୍ୟାଲୋ ଫ୍ରେଣ୍ଡ, ନ୍ୟୁଜ୍ ଅଫିସ୍ 7କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଅବଶ୍ୟ ଭୁବନେଶ୍ୱର ବାଲିଯାତ୍ରା ଆପଣ ଜାଣିଥିବେ। ମୁଁ ତ ଆସି ପହଞ୍ଚିଲାଣି ଭୁବନେଶ୍ୱର ବାଲିଯାତ୍ରା। ଇଏ ତ ଦେଖୁଥିବେ, ବହୁତ ସାରା ସୁନ୍ଦର ଜିନିଷ ରହିଛି। ଚାଲନ୍ତୁ, ଭୁବନେଶ୍ୱର ବାଲିଯାତ୍ରା ବୁଲେଇ ଦେବି। କିଛି ଭାଇଙ୍କଠୁ ବାଇଟ୍ ନେବା, ଆଉ କିଛି ଷ୍ଟଲ୍ରେ ମଧ୍ୟ ପଚାରି ବୁଝିବା କେମିତି ଚାଲିଛି, ଆଉ କିଛି ପବ୍ଲିକଙ୍କଠୁ ପଚାରି ବୁଝିବା କେମିତି କ'ଣ ରହୁଛି ଏଠିକାର ମାହୋଲ ଆଉ କେମିତି ରହୁଛି ଇଏ। ଆପଣଙ୍କୁ ଭଲ ପାଇବା ତ ରହିଛି ସବୁ ପାଇଁ ନ୍ୟୁଜ୍ ଅଫିସ୍ 7 ପ୍ରତି। ଆମର ପ୍ରତି ଅପଡେଟ୍ ଆପଣଙ୍କୁ ଦେବା। ଚାଲନ୍ତୁ, ଭୁବନେଶ୍ୱର ବାଲିଯାତ୍ରା ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ବଜାୟ ରଖୁଥିବା ଭୁବନେଶ୍ୱର ବାଲିଯାତ୍ରା।
ମୋ ନାଁ ହେଉଛି ଧୀରେନ୍ଦ୍ର କୁମାର ସାହୁ। ଆମେ ଏଠି ମେଳା କରୁଛୁ। କମ୍ ସେ କମ୍ 4-5 ବର୍ଷ ହେଲା ଏଠି ମେଳା କଲୁଣି ବି। ଆମେ ଆମର ଷ୍ଟଲ୍ ନିଜର ଲାଗୁଛି।
କେମିତି ଲାଗୁଛି ଭୁବନେଶ୍ୱର ବାଲିଯାତ୍ରା?
ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ଏତେ ବଢ଼ିଆ କି ଯେଉଁଟାକି ବାଲିଯାତ୍ରା ଲୋକ ଯିବାକୁ ବି ଚାହାନ୍ତିନି କଟକକୁ। ଯେହେତୁ ଆମର ଏଠି ମାନେ ଯେତେ ଦୋକାନ ଅଛି, ଭଲ ଭଲ ଦୋକାନ ବି ଆସୁଛନ୍ତି ଏଠିକି, ଯାହାଫଳରେ କି ଆମର ଗୋଟେ କ୍ଲାଇମେଟ୍ ଦେଖନ୍ତୁ ଆପଣ, ଏତେବେଳେ ବର୍ତ୍ତମାନ କଟକରେ ବି ଲୋକ ହେଲେ ବର୍ତ୍ତମାନ ଏଇଠି ଲୋକ ହେଇସାରିଲେଣି। ଭଲ ରେସ୍ପନ୍ସ।
କ'ଣ ରହିଛି ଆପଣଙ୍କ ଷ୍ଟଲ୍ରେ?
ଭଲ ଭଲ ଆଇଟମ୍ ଆମର ସବୁ ପ୍ରକାର ମିକ୍ସ ଆଇଟମ୍ ରହୁଛି, ଯେହେତୁ ଜୁତା, ଚପଲ, ବେଡ଼ସିଟ୍, ଆଇସ୍କ୍ରିମ୍, ସବୁ ଏନି ଭେରାଇଟି ଆମର ସବୁ ଷ୍ଟଲ୍।
କେମିତି ଲାଗୁଛି ଭୁବନେଶ୍ୱର ବାଲିଯାତ୍ରା?
ବହୁତ ବଢ଼ିଆ ଲାଗୁଛି, କାହିଁକିନା ଆମେ ସବୁବେଳେ କଟକ ଯାଉଥିଲୁ। ଭୁବନେଶ୍ୱରରେ ଆମର ହେଲା ବେଳକୁ ଘର ପାଖରେ, ଆମେ ଏଠି ପାଖରେ ଆସୁଛୁ। ଯେମିତି କଟକ ଲୋକମାନେ ଗର୍ବ କରନ୍ତି ଯେ ଆମର କଟକରେ ବାଲିଯାତ୍ରା ହେଉଛି, କିନ୍ତୁ ଆମେ ଗର୍ବ କରୁଛୁ ଆମର ଭୁବନେଶ୍ୱରରେ ବାଲିଯାତ୍ରା ହେଉଛି। ଆମ ଘର ପାଖରେ, ଆମେ ସବୁଦିନ କହିବାକୁ ଗଲେ ନିଜେ ନିଜେ ପଳେଇ ଆସିବୁ ସବୁଦିନ ବୁଲିବାକୁ।
ସାଧାରଣ ଲୋକ କଟକ କାହିଁ ନ ଯିବେ, ଭୁବନେଶ୍ୱର କାହିଁ ଆସିବେ ଭାବୁଛନ୍ତି?
କାହିଁକିନା କଟକରେ ଯାହା ବି ଅଛି, ଏଇଠି ବି ଆମର ସବୁ ଅଛି। ଏଇଠି ଆମର ଯେମିତି ଷ୍ଟଲ୍ ପଡ଼ିଛି, ସବୁ ଦୋଳି, ସବୁ ସୁବିଧା ତ ଏଇଠି ବି ଅଛି। ତାହେଲେ ଏଇଠି କାହିଁକି ଆସିବେନି ଲୋକମାନେ? ଏଇଠି ତ ସବୁ ଅଛି। ମାନେ ଆପଣ ଦେଖନ୍ତୁ, ଲୁଗାଠୁ ଆରମ୍ଭ କରିକି ଯାହା ବି କଟକରେ ପଡ଼ିଛି, କଟକଠୁ ଇଏ ଆମର କିଛି କମ୍ ନୁହେଁ। କଟକ ଠାରୁ ବି ଆମର କଟକ ସହିତ ଇଏ ସମାନ କହିବାକୁ ଗଲେ ଚଳିବ।
ଭଲ ଲାଗୁଛି।
ଆଚ୍ଛା, କ'ଣ କହିବାକୁ ଚାହୁଁଛ?
ମୋ ପାଟିରୁ କିଛି ବାହାରୁନି, କିନ୍ତୁ ଏତେ ନଜାରା ଦେଖିକି ମୋତେ କିଛି କହିବାକୁ ଇଚ୍ଛା ବି ହଉନି।
ଏତେ ଲୋକ ଦେଖିକି କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ। କ'ଣ କିଣାକିଣି କରିବ?
ଏବେ କିଣାକିଣି ଷ୍ଟାର୍ଟ କରିନି, କରିବି ଆଉ।
ସବୁ ଜିନିଷ ନେଇକି ଯିବ ଆଜି?
ହଁ।
କାହା ସହିତ ଆସିଛ?
ମୋ ମମି ସହିତ ଆସିଛି ଆଉ ମୋ ଆଈ ସହିତ ଆସିଛି।
କ'ଣ କ'ଣ କରିବାର ଅଛି ଆଜି ଭୁବନେଶ୍ୱର ବାଲିଯାତ୍ରାରେ? କ'ଣ କିଣିବ, କ'ଣ?
ମୁଁ ଜାଣିନି, ଯାହା ପାଇଲି ମୁଁ ତାହା କିଣିବି ଆଉ ଖେଳିବି ଆଉ।